ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପଣସକଠା ଭଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପଣସକଠା ଭଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ 500 ଗ୍ରାମ ପଣସ କଠା, 100 ଗ୍ରାମ ଅରୁଆ ଚାଉଳ, 5 ଗ୍ରାମ ଜିରା, ଖଣ୍ଡେ ଛୋଟ ଅଦା, 5 ଗ୍ରାମ ଲଙ୍କା, 2ଟା ତେଜ ପତ୍ର, 5 ଗ୍ରାମ ଧନିଆ, 50 ଗ୍ରାମ ତେଲ। ପରିମାଣ ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ପ୍ରଣାଳୀ: ପଣସ କଠାରୁ ଚୋପା ଛଡ଼ାଇ ପାତ ପାତ କରି କାଟ। ଏହାକୁ ଅଳ୍ପ ପାଣି, ଲୁଣ ଓ ହଳଦୀ ଦେଇ ସିଝାଇ ନିଅ। ଅରୁଆ ଚାଉଳ, ଜିରା, ଅଦା, ଲଙ୍କା ଓ ଧନିଆକୁ ଭଲ ଭାବେ ବାଟି ନିଅ। ଚିକ୍କଣ ବାଟଣରେ ପଣସ କଠା ସିଝାକୁ ପକାଇ ଦିଅ। ତାୱାରେ ତେଲ ଦେଇ 4-5 ଖଣ୍ଡ ପଣସ କଠା ମସଲା ଗୋଳାକୁ ଭାଜି ନିଅ।